ହଁ ପରା, ହେ ସେ ବଡ଼ ଜୋଇଁ ପରା ଆଉ ଥରେ କୋଉଠି ଉଡ଼ା ଜାହାଜ ନିଆଁ ଲାଗିଗଲା। କହନା ସେ କଥା, କହନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ଆପଣମାନେ ସେମିତି ଭଲରେ ରୁହନ୍ତୁ। ଆଉ ସକାଳର ଆଜି ମାହୋଲଟା ପୁରା ଅଲଗା ପ୍ରକାର। ଆଉ ମୁଁ ବୁଲୁଛି ଗୋଟେ ଆମ୍ବ ତୋଟା ଭିତରେ, ପ୍ରାକୃତିକ ନ୍ୟାଚୁରାଲ ପରିବେଶ ଭିତରେ। ଆଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ କହିବି। ଆଜି ଆମେ ଗୋଟେ ବଢ଼ିଆ ଟ୍ରିପ୍ରେ ଯାଉଛେ। ଆଶା କରୁଛି ଆପଣମାନେ ସେଇ ଟ୍ରିପ୍କୁ ଏନ୍ଜୟ କରିବେ। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସକାଳୁ ବାହାରିବାର ଥିଲା, କାହିଁକିନା ତେଜର ଆଜି ସ୍କୁଲ ଅଛି। ତାକୁ ଆଣିକି ଛାଡ଼ିଦେଲେ ମୁଁ ମୋର 11ଟାରେ ବାହାରି ପଡ଼ିବି। 11ଟା ମୁଁ ଟାଇମିଂ ରଖିଛି। ପ୍ୟାକିଂ ଫ୍ୟାକିଂ କିଛି ବି ହେଇନି। ବହୁତ ଟେନସନ୍ରେ ପ୍ୟାକିଂ, ଗାଧେଇବି, ତାକୁ ଆଣିବି, ଦୋକାନ ଯିବି, ପୂଜା କରିଦେବି। 2 ଦିନ 3 ଦିନ ଦୋକାନ ବନ୍ଦ ରହିବ। ତେଣୁ ଆଉ ଲେଟ୍ କରିବନି, ଚାଲନ୍ତୁ ମାଲିକ ଏଠୁ କଟିଯିବା।
11ରେ ଯିବି ନାହିଁ।
ଅଜା, ପାଗ ପୁରା ବର୍ଷା ପାଗ।
ହଁ ପରା, ହେ ଆଲେ ବାଡ଼ି ବୁଆ ଟୋକା ସାଢେ ମୋ ପୁଅ।
ଆଲୋ, କିଏ? ପୁଅ କିଏ ବା?
ଦୋକାନ ବନ୍ଦ କରି ଗଲେ କୁଆଡେ। ସେ ବାଡ଼ି ପଡାର କେହି ଦେଖା ନାହାନ୍ତି, ଦଶ ହବ ବୋଲି।
କାହାର ଦୋଷ ଆଜି? ଯୋଉ ସନ୍ତୁଆ ବଡ଼, ହଁ, ସେଥିପାଇଁ ବଇଛୁ ତୁ ଜଗି।
ମୁଁ ପରା ପାନ ପାଇଁ ଆଇଛି ରେ ପୁଅ।
ପାନ ପାଇଁ। ପାଗଟା ଆଜି
କିଏ କଲିକତାରେ, କିଏ ଦିଲ୍ଲୀରେ, କିଏ ବମ୍ବେଇରେ, କେହି ଆସିବାକୁ ନାହାନ୍ତି। ଦଶ ହବ ବୋଲି ଆସି 12ଟା 1 ହେଲି।
ସେ ଟିକେ ଲେଟ୍ ହଉଥିବ ଆସିବା ଆଉ।
ହଁ ପରା, ସେ ବଡ଼ ଜୋଇଁ ପରା ଆଉ ଥରେ କୋଉଠି ଉଡ଼ା ଜାହାଜ ନିଆଁ ଲାଗିଗଲା।
ତୁ ଆଇଲା ବେଳେ କଣ ଖାଇକି ଆଇଛୁ ଟି? ଲେଟ୍ ହବ।
ମୁଁ ଖାଇକି ଆଇଛି ଲୋ।
କଣ ଖାଇଲୁ ବା?
ପରଟା ଭଜା ଖାଇକି ଆଇଛି।
ପରଟା, ପରଟା।
ହୁଁ।
ହୁଁ।
ପରଟା ଭଜା ଖାଇକି ଆଇଛି।
ଭଜା ମାନେ କୋଉ ଭଜା?
ଆଳୁ ପୋଟଳ ଭଜା ହେଇଥିଲା ଲୋ।
ଆଳୁ ପୋଟଳ। ମାନେ ପୁଣି ତ ଏଠି ଲେଟ୍ ହବ ତତେ, 4ଟା 5ଟା ହେଇଯିବ ନା କଣ?
ନାଇଁ।
ଆଉ?
ଏ ନଖ 10 20ଟା ତା ଏତେ ବେଳ କାହିଁ ହବ?
ତୁ ଭୁସ ବାସ କରିଦବୁ। ଆଉ ବୁଢୀ କଣ କରୁଥିଲା?
ଘରେ ଥିଲେ। ଆଉ ସେ ନା ନଖ କାଟିବାକୁ ଆସିବ।
ଆଉ ପୁଅ?
ପୁଅ ପରା କଣ ସାଡେ ଯାଉଛି।
ଦୋକାନଟା ବନ୍ଦ କରି ଗୋଟେ ବଡ ଭୁଲ କଲାଣି ସେ। ଏତିକି ବେଳୁ କାହିଁ ଦୋକାନଟାକୁ ବନ୍ଦ କରିଦେଲା?
ସେ ଗଦା ଟଙ୍କା ମୁଁ ତତେ କହୁଛି, ତୁ ତ ଏଇଠି ରହିବୁ।
ହଁ।
ମୁଁ ତାଙ୍କୁ ହଁ, ସେଇଠି ଖିଆର ହେବେ।
ଏଇଠି ତ ପାଖ। ପିଲା ଆଉ ଖିଅର ହେବେ କି କଣ ଦୋକାନରେ କି କଣ କରିବେ?
ଦୋକାନଟାକୁ ବନ୍ଦ କରି ବାଡ଼ି ପଡା ବୁଲୁଛି ଗଜା ବାଡ଼ି ବୁଆ।
ଯାହା 50 100 ଯାହା ହବ। ହଉ ଚାଲେ ନା, ପୁରା ନଙ୍ଘା ପାନ ଭାଙ୍ଗୁଛନ୍ତି ବା ଶହେ ଶହେରେ।
ମୁହଁ ତ ଆସୁନି ଆଉ ଶହେ ଶହେରେ କଲେ କଣ ପାନ ଟିକେ।
କଣ ସବୁ ଡିଲକ୍ସ ଭାଙ୍ଗିଦେଲ?
ସବୁ ଡିଲକ୍ସ ମିଠା ଗୁଜୁରାତି।
ଶିବା ଭଙ୍ଗା ହବ ତ।
ଅଜା କଣ କହୁଛି ତାର ମୋଟା ଚୁନ।
ମୋର ମୋଟା ଚୁନ ଲୋ।
ଦିଆ ହେଇଛି ଲୋ।
ଦିଆହେଇଛି ତ।
ତା ଘୋଡ଼ା ଡେଇଁବ ଖାଲି ନା ପାନ ଖାଇଲେ।
ଘୋଡ଼ା ଡେଇଁବ ପାନ ଖାଇଲେ।
ମୋର ମୋଟା ଚୁନ।
ଅଜା ବା ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ନା, ତା କୋଳ ଗାତକୁ ଚାଲି।
ଅଜା ଯାହାକୁ ଦେଖିବ କିନ୍ତୁ ଆଉ ମାନେ ସେ କାମରେ ଲଗେଇଦବ। ମୁଁ ଆଉଥିଲି, ମତେ କହିଲା ରହ ରହ ରହ, ଟିକେ ପାନ ଖାଇବି। ହେଲା କଣ ପଟି ମରା କି?
ଅଜା ଶଙ୍କର ମହାଦେବ ସେ।
ଯୋଉ ପବନ ଯଦି ତାକୁ ଧରା ପଡିବ, ସେ ତିନି ଥର ମାରିଦବ।
ସେ ଗୋଟେ ବୁଢିଆଣି ଜାଲ କରେ।
ଗଜା ଟଙ୍କା ଗୋଟା ବାପେରେ କଥା କହି।
ବୁଝିଲ ଗୋଟେ।
ତୋର ତ ଦଶ, ତୁ ଆଡେ କୁଆଡେ ଆସିକି ବୁଲୁଛୁ?
ପାନ ପାଇଁ ଆଇଥିଲି।
ପାନ ନହେଲେ କଣ ହଉନି?
ପାନ କଣ ତାଙ୍କର କିଏ ଖାଇ? ମୋ ପାନ
ତୁ ସେଠି ତାଙ୍କ ବାବୁଙ୍କୁ କହିଲୁନି?
ବାବୁ ଘର ଝୁଅ କହିଲି, 100 ଟଙ୍କା ଦେଇଥିଲା ପାନ ପାଇଁ।
ଓ, ଏ 100 ଟଙ୍କା ଦେଇଛୁ ନା?
ବାବୁ ଘର ଝୁଅ ଦେଇ ଦେଇଛି 100 ଟଙ୍କା। ମୁଁ କହିଲି, ଝୁଅ, ମୁଁ ପାନ ଆଣିବି, ଦିଅ।
ତୁ ତ ଏନେ ତୋର ବର୍ଷା ଯୁଆଡେ ଛତା ସିଆଡେ ଆଉ।
ଝୁଅ ଆଇଛି ଆମେରିକାରୁ।
ଆମେରିକାରୁ। ସକାଳର ବର୍ଷା ଜନିତ ପାଗ ଆଉ ନନାଙ୍କ ଦୋକାନରେ ସବୁ ହାଜର। ଟିକେ ବୁଲାବୁଲି, ମନ ଟିକେ ଫ୍ରି କରୁଛନ୍ତି ସମସ୍ତେ। ଆଉ ଅଜା, ତ ଗାଈ ଆସୁ ଆସୁ କଣ ହଜିଗଲା ମୁଁ ଶୁଣୁଥିଲି।
କହନା ସେ କଥା, କହନା ସେ କଥା। ସେ ଭାଇ ରଡ ଭାଙ୍ଗିକିରି ଚାଲିଗଲା ଆଉ।
ହେଁ?
ଯେ ସେ ସୁଦା ବାରିକରେ ଖାଇକି ଯିବ କୁଆଡେ, ବୁଲି ବୁଲି ପୁଣି ବେଳ ବୁଡୁକୁ ଆସିବ, ଖୁଣ୍ଟ ବୁଡା ହଜର।
ମୁଁ ସବୁ ଖବର ରଖିଛି। ତ ଗାଈ ହଜିଲା କେମିତି, ପାଇଲା କିଏ?
ଗାଈ ପରା ଭାଙ୍ଗି ରଡ ଭାଙ୍ଗିକି ଚାଲିଗଲା।
ରଡ ଭାଙ୍ଗି କୁଆଡେ ଚାଲିଗଲା?
କୁଆଡେ ଗଲା, ବୁଲି ବୁଲି ଆଇଲା ମୋ ଖୁଣ୍ଟ ମୂଳକୁ।
ମତେ କୋଉଠି ରାତିରେ ଫୋନ ଆଇଲା ଯେ ତୋ ପୁଅ ପାଇକି ଦେଲା ବୋଲି।
ମୋ ପୁଅ ଆଇଲା ଯେ।
ଲିକୁ ପୁଅ?
ହଁ।
ହେଁ?
ଲିକୁ ପୁଅ ଆଇଲା।
ତୁ କଣ ମରୁଛୁ?
ସେ ବୁଲୁଥିଲା ଗହିରେ, ସେ କୁଆଡ଼େ ଯାଇଥାନ୍ତା? ମୋ ଘରେ ଖାଇଛି କାଟ ପାଣି, ସେ କୁଆଡ଼େ ଯିବା? ବଳେ ବୁଲି ବୁଲି ଆସିବ ଘର କୁଣ୍ଟୁ ମୂଳକୁ।
କୁଣ୍ଟ ମୂଳକୁ। ଗାଈ ଯୋଉ ଆଣିଲୁ, କେମିତି ତାଙ୍କ ଘର ଲୋକ କେମିତି ସବୁ?
ନାଇଁ, ଭଲ।
ଭଲ।
ହଁ।
ହେଁ।
ମୋ ନାତୁଣୀ ବୋହୂ ମାନେ ଭଲ।
ତୁ କେତେବେଳକୁ ଫେରିଲୁ ଗାଈ ନେଇକି?
12ଟା ରାତି ହେଲା ପରା, ଛାଡ଼ିଲେ ନାହିଁ।
ଛାଡ଼ିଲେନି?
ନା।
ତ କଣ ଖାଇବାକୁ ପିଇବାକୁ ଦେଲେ ନା?
ନାନେ ତଡ଼କା ସବୁ ନାତି ଆଣିଥିଲା, ଖାଇଲି।
ନା ନା, ତଡ଼କା।
ହଁ।
ଆଚ୍ଛା।
ବୋହୂ ମାନେ ଚା ଜଳିଖିଆ ଦେଲେ, ଖାଇଲି।
ଗାଈ କେତେ ଟଙ୍କାରେ କିଣିଲୁ?
ଗାଈ ନେଲା 12,000।
12,000। ବାଛୁରୀ ଅଛି ତାର?
ନାଇଁ, ମଳେଇ।
ମଳେଇ। କେତେ ଦଉଛି କ୍ଷୀର?
କ୍ଷୀର ଦଉଛି 5-6 କିଲୋ ଖଣ୍ଡେ।
ଦଉଛି ଟି? ହଁ, 5-6 କିଲୋ ବେଳାକୁ ନା ଦି ବେଳାକୁ?
ଦି ବେଳା ଲୋ।
ଦି ବେଳାକୁ 5-6 କିଲୋ। ଫ୍ରୁଟି ଆସିଗଲା ତ, ପିଇଦିଅ, ଜଲ୍ଦି ପିଇଦିଅ। ପିଇଦେଲେ ଚୁଟି କାଟି ଦେଇ ପଳେଇବା ଆମେ। ଲେଟ୍ ହେଲାଣି, ତମେ ପୁଣି ଖାଇନ, କିଛି କରିନ, ଗାଧେଇବ। ବସ ଏଇଠି। ତମକୁ ଏଇଠି ମୁଁ ବସେଇକି ଯାଇଥିଲି, ତମେ କାଇଁ ଓହ୍ଲେଇ ପଇଲ? ତମେ ନିଜେ କରିପାରିବ ତ? ନିଜେ ହଉନି। ରେଡ଼ି, ଶୀଘ୍ର ଶୀଘ୍ର ପିଅ, ଚୁଟି କାଟି ଦେଇକି ଆମେ ପଳେଇବା। ଆଜି ଗୋଟେ ବଢ଼ିଆ ଷ୍ଟାଇଲ୍ ଚୁଟି କଟା ହବ ତମର। ମୁଁ କହିଲି ଏଇଠି ବା ତେଜ, ତମର କାଶ ଜୋରେ ହେଲାଣି। ଆଉ ତମର ଚୁଟି କଟା ହବ, କେମିତି ଚୁଟି କଟା ହବ? ଷ୍ଟାଇଲ୍ ତ? ହେଁ, ହଉ। ଅଙ୍କଲକୁ ନମ ତ କରୁନ। ରେଡ଼ି ତ? ହଁ, ପାଟି ଖୋଲିବନି। ଆଁ ସାର୍ ଏଠି କିଛି ଜଣା ପଡ଼ୁନାହାନ୍ତି, ସାଇଲେଣ୍ଟଲି ବସିବେ କିଛି ସମୟ। ଯେତେବେଳେ 15-20 ମିନିଟ୍ ଯିବ, ଆପଣଙ୍କ ସାଙ୍ଗରେ ମିଶିଯିବ ସିଏ, ତାପରେ ତାର ଆରମ୍ଭ ହେବ, ଆଉ ସମ୍ଭାଳିବା ମୁସ୍କିଲ।
ଏବେ ନୂଆ ତ।
ହଁ, ନାଇଁ ନା, ଯିଏ ଭାବିବ ସତୀ କିଛି ସାର୍ ଜାଣିନାହାନ୍ତି। କିନ୍ତୁ ଏଇଆ ତେଜ କେବେ କାନ୍ଦେନି।
ନା।
ଚୁଟି କଟାଲା ବେଳେ ନା।
ସାଇଲେଣ୍ଟ ହେଇକି ବସିଛନ୍ତି।
ହଁ, ସେ ଜମା କାନ୍ଦିବନି ସେ।
ତମେ କିଛି କହୁନାହାନ୍ତି, ଘରେ ଗଲେ କହିବେ ଆଉ ନା?
ହଁ।
କଣ ହେଲା କଣ ନାହିଁ ଆଉ।
ଘରେ ଗଲେ ତା ମାମାଙ୍କୁ ସବୁ କହିବ। ତାର ସାଙ୍ଗ ସବୁ ହେଇଗଲେଣି ସ୍କୁଲରେ।
ସେଟା ବହୁତ ଦିନ ହେଲା କଟା ହେଇଥିଲା ବୋଧେ।
ନା, ତାର ବା ଜନ୍ମ ମାସଟା।
ଓହୋ।
ସେଇଥିପାଇଁ କଟା ନଥିଲା, ନହେଲେ ନାହିଁ ସେ କେବେଠାରୁ ସରନ୍ତାଣି ତାର।
ହଁ, ସେଇଥିପାଇଁ ବଢେଇ।
ମୁଁ ଯେବେ କହିକି ଯାଇଥିଲି ଆଣିବି ବୋଲି, ତା ଜନ୍ମ ମାସଟା ପଡ଼ିଗଲା।
ଆମର ଯଦି ବଡ଼ ହେଲେ ଏକା ଆସିବ।
ଆରାମରେ ଆପଣ ଚୁଟି କାଟି ପାରିବେ ଆଉ। ହଁ, ତାର କାନ୍ଦା କାନ୍ଦି କିଛି ନାହିଁ। ଚୁଟି ଗୁଡ଼ା ବହୁତ ତମର ହେଇଯାଇଛି, ଆଉ ସେଥିପାଇଁ ପାଟି ଜମା ଖୋଲିବନି। ଆଁ, ଚାଲ ଚାଲ, ଆସ୍ତେ ପଡ଼ିଯିବ। ସେ ଚାଟି ସାରୁ ଆଗ ବାଛୁରୀକି ଚାଟିଲେ।
ଆସିବା କଥା ମୁଁ
ତା ମା ତାକୁ ଚାଟିଲେ ସେ ଷ୍ଟ୍ରେନ୍ଥ ନବ।
ବୁଝିଥାନ୍ତେ ପଛା କିଛି। ଆଉ ଗୋଟେ ସେ ଡେଲି
ଲାଇଟ୍ ପକା।
ସନ୍ଧ୍ୟା ଟାଇମ୍ ଗୋଟେ।
ଦେଖିଲ?
ନାଇଁ, ହଁ, ଏଥିପାଇଁ କଣ କରୁଛି? ଫୁକି ତା କାନ।
ଆଉ ଟିକେ ଫୁଙ୍କି ଦିଅ କାନ। ଆଉ ବ୍ରାହ୍ମଣ ଅଜା, ତମେ ତାହେଲେ ଦବ ମିଠା, ତମର ଝିଅ ହେଲା, ବୁଝିପାରୁଛ ତ? ସେ ଧୀରେ ଧୀରେ ଉଠିଲା ଭଳିଆ ହଉଛି।
ହଁ, ସେ ଚାଟି ଦେଲେ।
ତ ଦେଖା ମାନେ ଇଏ ଥରେ ଇଏ କରାଇଦେଲେ ସେ ଜାଣିଦବ। ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ସାରିଲାଣି, ଏବେ ଯାଉଛି। ଗୋଟେ ସାନ ଭାଇ ଲୁଡ଼ୁ, ସିଏ ମୋତେ ଗୁଡ଼ିଆ ପୋଖରୀରେ ଛାଡ଼ିବ, ଆଉ ସେଠୁ ମୁଁ ଅଟୋରେ ଯିବି, ତାପରେ ଗୋଟେ ଅଟୋ ନେବି ବାଣୀ ବିହାର, ତାପରେ ବସ୍ରେ ବସିବି। ତେଣୁ ମାଲିକ ସେଇଠି ଦେଖା ହେବା ଆମେ। ନା, ଚାଲ ଚାଲ, ଏମିତି ଘୁମେଇ କାହିଁ ବସୁଛ ତମେ? ଚାଲ।
ସନ୍ଧାନରେ ଯାଇଥିଲୁ, 4ଟା ରାତିରେ ଫେରିଲି।
ଆଚ୍ଛା।
4ଟା ରାତିରେ ଆସିକି ଟିକେ ଶୋଇଥିଲି।
ମୁଁ ତ ପୁରା ମୁହଁ ଫୁଲି ଯାଇଛି ତମର।
4ଟା ରାତିରେ କାଲି ଆସି ଭୋରୁ।
ହଁ, ତ ପୁରା ମାନେ ଆରାମରେ ଅଛ ତମେ। ଆମେ 5ଟା ରାତିରୁ ଉଠିକି ବୁଲୁଛୁ।
କାଲି କିନ୍ତୁ ଯୋଉ ଜାଗା ଯାଇଥିଲୁ ସେଠି ଭଲ ମାନେ
ମାନେ କ'ଣ ଭୂତ ଦେଖିଲ ସେଇଠି?
ଦେଖିପାରିଲୁନି।
ଦେଖିପାରିଲୁନି? ଫିଲ୍ ହେଲା ନା ହେଲାନି?
ହଁ, ଫିଲ୍ ହେଲା, ସେଇ ଟାଇପ୍ର ଫିଲ୍ ହେଲା। ଯାଇଥିଲୁ ତ ଅନୁସନ୍ଧାନରେ ଭୂତ ଆତ୍ମା ସହିତ କଥା ହେବାକୁ।
ହଁ, ଫାଇନାଲି ଅଟୋ ପାଇଁ ୱେଟ୍ କରିଛି ମୁଁ ଏଠି। ଆସିଲେ ଆମେ କୋଉଠି ଯିବା ଆଉ। ପ୍ରବଳ ଜାମ୍ ଟ୍ରାଫିକ୍। ଆଉ ଏଇ ସମୟରେ ଟ୍ରାଫିକଟା ଟିକେ ଜାମ୍ ଥାଏ ଆଉ ନାଇଁ ଭାଇ? ଆଉ ଭାଇନା, ଇଏ କେତେ ବର୍ଷ ହେଲାଣି ବେପାର, ଅଟୋ ବେପାର? କେତେ? 18 ବର୍ଷ, 10 ବର୍ଷ। ଆଉ ଠିକଠାକ ସବୁ ଚାଲିଛି ତ? ବେପାର ପତ୍ର କେମିତି ଚାଲିଛି? ଆଗ ଅପେକ୍ଷା ଏବେ ଟିକେ ମାନ୍ଦା ନା ନାଇଁ ଠିକ ଚାଲିଛି?
ଆଗ ଅପେକ୍ଷା ବହୁତ ମାନ୍ଦା, ଟିକେ ଭଲ।
ମାନ୍ଦା। ଆଉ ଯାହା ହଉ, ଏଇଥିରେ ତ ସବୁ ଚାଲୁଥିବ ସଂସାର ଗାଡ଼ି। ଆଉ ତ ଫାଇନାଲି ମୁଁ ଆଜି ପହଞ୍ଚି ସାରିଛି ଯାଜପୁର ଗୋଲେଇ ଛକ ପାଖରେ। ଆଉ ସାନ ଭାଇ ଗୁଡ଼ାକ ସବୁ ଆସିଲେଣି, କ'ଣ କହିଲେଣି, 5-6 ଗାଡ଼ି ନେଇକି ସ୍ୱାଗତ କରିବାକୁ ଆସିଲେଣି। ଆଉ ବାକି ଜିନିଷ ରହିଲା, ଆଜି ଗୋଟେ ମୁଁ ମାଲିକ ଭାରି ହଇରାଣ ହେଇଯାଇଛି। କ'ଣ ନା 2 ଘଣ୍ଟା ପୂର୍ବରୁ ପହଞ୍ଚିବା କଥା, 2 ଘଣ୍ଟା ପରେ ପହଞ୍ଚିଲି, 2ଟା 3ଟା ଆସିଗଲେ। ଅଲଗା ପ୍ରକାର ସବୁ ଆସିକି ପହଞ୍ଚିଲେଣି। ମୁଁ କହୁନଥିଲି, ଟୋଟା ପୁରା ରେଡ଼ି। ରାଜୁ ରେଡ଼ି ତ? ସବୁ ଆସି ପହଞ୍ଚିଗଲେ, ମାସ୍କ ଫାସ୍କ ପୁରା ଲଗେଇକି ପୁରା ଅଲଗା ପ୍ରକାର ସବୁ ଆସିଛନ୍ତି। ଆରେ କରୋନା ଆଉ ନାହିଁ। ଚାଲ ଯିବା, ଚାଲ। କ'ଣ ଜାଗା ହବ ଟି? ବସ ତମେ। ତ ସାଙ୍ଗମାନେ, ମୋତେ ପ୍ରବଳ ଭୋକ କଲାଣି, ଆଉ ଘରକୁ ଯାଇ ହେଲାନି ସାନ ଭାଇଟାର ଘରକୁ। ଆଉ ସେଇଟା ବି ମୋର ଗୋଟେ ଆଉ ଗୋଟେ ଘର। ଆଉ ଏଠି ସବୁ ଫାଷ୍ଟ ଫୁଡ଼୍, ଯାଜପୁରରେ ସବୁ ପ୍ରକାର ଫାଷ୍ଟ ଫୁଡ଼୍ ଏଠି ମିଳେ। କାରଣ ଏଠି ସବୁ ପଲ ଅଛନ୍ତି, କଳ ବଳ ସବୁ ଆସିଲେଣି ଖାଇବା ପାଇଁ। ତେଣୁ ଆମେ ସବୁ ଆଜି ଫାଷ୍ଟ ଫୁଡ଼୍ ଗୋଟେ ଭୋଜି ଗୋଟେ ଏଇଠି। ଆଉ
କଥା ହେଇଛି, 20 ଟଙ୍କା କଥା ହେଇଛି, ଆଠର ଆହୁରି ଖରାପ କ୍ୱାଲିଟି।
ତାଙ୍କ ଭିତରେ ରାଜେଶଟା କିଛି ଖାଇବନି ଆଉ ନା। ରାଜେଶର ସନ୍ତୋଷୀ ମାଙ୍କ ଓଷା ପରା, ସେ କୋଉଠି ବାହାରେ ଖାଇବନି। ହଁ, ରାଜେନ୍ଦ୍ର। ଆଉ ଭୋଜି ଗୋଟେ ଭୋଜି ସମୟକୁ ଖିଆ ହବ। ଆଉ ଏଇନେ କ'ଣ ଗୋଟେ ଟିକେ ଆଁ? ଆରେ କାହାର ପୁଣି ଭେଜ, କାହାର ନନ ଭେଜ କାହାର?
ଇଏ ସମସ୍ତଙ୍କ ଖାଇବା ଖାଇବ।
କିଏ ସିଏ ସବୁ ଖାଇଦବ ନା? ମାସ୍କଟା ବା ଲଗେଇକି ଆଇଛି, ସେ ଜଣା ପଡୁଛି ଅଲଗା। ନା ଜୋକର ନା?
Captain joker.
ରୋଶନ ପକେଟରେ।
ହାର୍ଡ ରକ୍ ଫାଷ୍ଟ ଫୁଡ଼ର ଆମର ବନିଆ ଯାଉଛି ଚାଉମିନ। ଭାଇନା ପୁରା ଘାଣ୍ଟୁଛନ୍ତି। ହଁ, ହଉଛି ଟି ଭାଇନା? କ'ଣ ଗୋଟେ ଏଇଟା କ'ଣ ବା?
ଭେଜ ମଞ୍ଚୁରିଆନ ଖାଇବୁ କି ଗୋଟେ ମଗେଇବୁ?
ତମେ ଯିଏ ଭେଜ ଖାଇବା କଥା ଖାଅ, ମୋର ନନ ଭେଜ। ମୋର ମାନେ ରବିବାରରୁ ଅପ୍ ଟୁ ରବିବାର ନନ ଭେଜ। ମୋର କୋଉ ବାର ଭେଜ ନାହିଁ, କିଛି ନାହିଁ, ମୋର ସବୁ ନନ ଭେଜ। ଆଲ ମୋର ଭାଇ, ଚିକେନ ଭଲ କି ଦେଇଛ ଟି? କାଚିକି ଦିଅ। ଭେଜ ଶ୍ରାବଣ ମାସ ଯୋଗୁଁ ତାଙ୍କର ଭେଜ, ଆଉ ରାଜେନ୍ଦ୍ର କିଛି ଖାଇବନି। ଆଉ ରେଡି, ଗୋଟେ ବଢିଆ ଚାଉମିନ ଗୋଟେ ଆସିଲା। ଆଉ
କଲରଟା ପୁରା ଅଲଗା ପ୍ରକାର ହେଇଛି। ଆଉ
କଲର ତ କଲର ଦେଖିଦେଲେ ଜାଣିଦେବେ ସମସ୍ତେ। ଆଉ ତେଣୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭାରି ଭୋକ ଲାଗିଲାଣି, ଖାଇଦବା। ଶିବ ନାଇଁ।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ତ କ'ଣ ସବୁ ଭଲ ଲାଗେ, ଭୋକ ପ୍ରବଳ ହେଲାଣି।
ପିଆଜ ଟିକେ ଗଳେଇ ଦେବେ।
ମୁଁ ଭୋକ ବେଳେ ସବୁ ଟେଷ୍ଟ ଆଉ।
ମ୍ୟାଡ଼ାମ, ମ୍ୟାଡ଼ାମ, ଗଳେଇବେ ନା?
ମୁଁ ବସ୍ ଭିତରେ ମୁଁ ଭାବି ଭାବି ଆଉଛି, ଖାଇବା କେତେବେଳେ, ମୁଁ ପହଞ୍ଚି ଓହ୍ଲେଇବି କେତେବେଳେ, ଖାଇବି କେତେବେଳେ।
କିଏ?
ଖାଇବା ତୁ କିଛି ଖାଇଲୁନି, ମନ ଭାରି ଦୁଃଖ।
ଏଇ ଏରିଆରେ।
ହୁଁ।
ହୁଁ, ଏ ଶୁକ୍ରବାରଟା।
ଏମିତି କ'ଣ ଜିନିଷ ଅଛି ଯୋଉଟା ଖାଇ ହବ?
କିଛି ଖାଇ ହବନି ବାହାରେ, ଯା ଘରେ।
ଭଲ ଲାଗୁଛି ଟି? ବଢିଆ ଖାଇବା। ତୁ ଖାଇବୁ? ରହୁନୁ ଫାଳେ।
ଭେଜ ଜିନିଷ ମୁଁ ଖାଇବି ନା। ଟେଷ୍ଟ ଗୋଟେ ଦେଖ ନା।
ଗୋଟେ ଖା ଗୋଟେ। ଫାଇନାଲି ଆମେ ଖାଇସାରିବା ପରେ ଆସିଗଲୁ ଯାଜପୁରର ମାଛ ମାର୍କେଟକୁ। ବଢ଼ିଆ ବଢ଼ିଆ ମାଛ ସବୁ ଏଇଠି ଅଛି।
ପାମ୍ପଲେଟ୍ କେତେ? 600। ଆଉ ଇଏ? ହାଁ।
ପାମ୍ପଲେଟ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି, ଇଲିଶି। ଗୋଟେ 400, ଗୋଟେ 330। ମଉସା ପୁରା ଶହେ ଶହେରେ ଖେଳ କଲେଣି। ଗୋଟେ ବଢ଼ିଆ ବଲ୍ଟେ ଲାଗିଛି। ଅଲଗା ପ୍ରକାର ଖେଳ ଏଠି ଚାଲିଛି, ଖାଲି କଟା ଚାଲିଛି ମାଛ। କ'ଣ କୋଉ ମାଛ ଯିବ? ଗୋଟେ ମାଛ ଆଜି ନେଇକି ଗୋଟେ କ'ଣ ଗୋଟେ କରିବା ଆଉ ଘରେ ପୁଣି। ଏଠି ସବୁ କଙ୍କଡ଼ା, କଙ୍କଡ଼ା କିଲୋ 180। ବଡ଼ ବଡ଼ ଚୁଙ୍ଗୁଡ଼ି ସବୁ ପ୍ରକାର।
ଆଉ ଇଲିଶି, ଇଲିଶି।
ଏଇଟା କି ମାଛ ଏଇଟା?
ଏଇଟା ଭାଇନା କି ମାଛ?
ଭାଇନା, ଏଇଟା କି ମାଛ? କ'ଣ? ମଗଦା। ତା ନୂଆ ନାଁ ଶୁଣୁଛି ମୁଁ। ଠିକ ଅଛି ଭାଇନା, ଇୟର ଫୋନରେ ସାଡ଼େ ଗୀତ ଶୁଣୁଛନ୍ତି, ଆଡ଼େ ମାଛ କାଟୁଛନ୍ତି।
ପଇସା ଦେବି ଦେଖିକି।
ନବ, ମୁଁ ଜାଣିଛି ତମେ ହାତ ଧରିଛ, କାହିଁକି ନା ଏଇଟା ମୁଁ ତମ ମନ କଥା କହିପାରିବି।
ଇଏ ଗୋଟେ ଭେରାଇଟିର ମାଛ।
ଏଇଟା 450, 350।
ସବୁ ନଙ୍ଘା ନଙ୍ଘା ମାଛ ମାଲିକ ଏଇଠି ଅଛି। ନାଇଁ ମୋ ମାଲିକ, ଟିକେ ତମେ ଜାଣିଲ ଠିକ ରେଟ୍ କୁହ। ଭୁଲ।
ଖରାପ ହେଇଯାଇଛି ନା?
ଏଇ ଖରାପ ହେଇନି ସେଟା, ମାଇ କଙ୍କଡ଼ା ସେଟା ଆହୁରି ବେଶୀ ଭଲ। ଆରେ ଅଛି, ମାଂସଟା ପୁରା ନିଦା ଅଛି ମାଇ କଙ୍କଡ଼ା।
ହଁ, ସବୁ ତ ନିଦା ଆଉ। ବାଛି ବାଛିକି ଧନ ଆଣେ।